ମହିଳାମାନଙ୍କ ପାଇଁ ଟାଇଟଲ୍ ଚେଞ୍ଜ ହେଉଛି। ଶକ୍ତି କ'ଣ ମିଶନ ଶକ୍ତିରେ ଟାଇଟଲ୍ ଚେଞ୍ଜ କରିବାର ଆବଶ୍ୟକତା ଥିଲା? ମିଶନ ଶକ୍ତିରେ ବି ସେମାନେ ଶକ୍ତି ଥିଲେ। ଯେଉଁ 5000 ଟଙ୍କା ଦିଆଯାଉଥିଲା, ବର୍ତ୍ତମାନ ସୁଭଦ୍ରା ଶକ୍ତି ଆସିକି ଆରମ୍ଭ ହେଲାଣି, ମିଶନ ଶକ୍ତି, ସୁଭଦ୍ରା ଶକ୍ତି। ଇଏ ସରକାର କ'ଣ ତାଙ୍କ ପାଇଁ ଚିନ୍ତା କରୁଛନ୍ତି? କି ପ୍ରକାରର ଶକ୍ତି ସିଏ, କ'ଣ ହେବାକୁ ଯାଉଛି, ସିଏ ଗୋଟେ ବଡ଼ ଆଶ୍ଚର୍ଯ୍ୟ ପ୍ରକାର ଜିନିଷ ସୃଷ୍ଟି ହେଉଛି। ସେ ମିଶନ ଶକ୍ତି ହେଲା, ସୁଭଦ୍ରା ଶକ୍ତି ହେଇଗଲା। ଶକ୍ତି ଆହୁରି ଗୋଟେ ବଡ଼ ଜାଗ୍ରତ ହେଲା, ସୁଭଦ୍ରା ଆସିଲେ ତାଙ୍କ ପାଖକୁ। ଏବଂ ତାର ଆଢ଼ୁଆଳରେ ଏଇ ଯେଉଁମାନେ ବସିଥିଲେ ଆନ୍ଦୋଳନରେ, ସେମାନେ ବର୍ତ୍ତମାନ ସରକାର ଦଳର ମୁଖ୍ୟ ବା ତାଙ୍କର ଚିନ୍ତାଧାରା ଭିତରେ ତାଙ୍କ ଚିନ୍ତାଧାରା ବି ବଦଳି ଯାଇଛି। ଦେଖନ୍ତୁ, ମିଶନ ଶକ୍ତି ପ୍ରଥମେ ଆରମ୍ଭ ହେଲା, ଏହାର ଉତ୍ପତ୍ତି ଏବଂ ତାର ଯେଉଁ ଚିଠା କାର୍ଯ୍ୟକ୍ରମ ଆଗକୁ ଆଗକୁ ବଢ଼ି ଚାଲିଲା। ବିଗତ 25 ବର୍ଷରେ ବିଜେଡ଼ି ସରକାର ଅମଳରେ ମିଶନ ଶକ୍ତିର ଆବିର୍ଭାବ ଏବଂ ବଢ଼ିବା ଆରମ୍ଭ ହେଲା। ମିଶନ ଶକ୍ତି ପାଇଁ ସାରା ବିଜେଡ଼ି ଦଳ, ରାଜ୍ୟ ସରକାର, କେନ୍ଦ୍ର ସରକାର ପର୍ଯ୍ୟନ୍ତ ମଧ୍ୟ ପ୍ରଶଂସା କରୁଥିଲେ ଯେ ଏଠି ସେମାନେ କରୁଛନ୍ତି, କାର୍ଯ୍ୟ କରୁଛନ୍ତି। ତା ଦେହରେ ମଧ୍ୟ ସରକାର ମଧ୍ୟ ବାହାବା ନେଉଥିଲେ, ରାଜ୍ୟର କିଛି ଲୋକ ତାକୁ ମଧ୍ୟ ଭଲ ଆଖିରେ ଦେଖୁଥିଲେ। ଦେଖାଗଲା ଏ ସରକାରର ପରିବର୍ତ୍ତନ ପରେ ପରେ ଆପଣଙ୍କର ବିଜେପି ସରକାର ଆସିଲା। ବିଜେପି ସରକାର ଆସିଲା ପରେ ଆମେ ଦେଖିଲୁ ବର୍ତ୍ତମାନ ଯେଉଁ ବିଧାନସଭାରେ ଏଇ 6 ମାସ ପରେ ରାସ୍ତାରେ ମିଶନ ଶକ୍ତି ମହିଳାମାନେ, ଉଜ୍ଜଳା ଶକ୍ତି ଭଉଣୀମାନେ, ଏମାନେ ରାସ୍ତାରେ ଆନ୍ଦୋଳନ କଲେ। ମିଶନ ଶକ୍ତିର ଭଉଣୀମାନେ ଯେଉଁ ଆନ୍ଦୋଳନ କଲେ, ସେ ଆନ୍ଦୋଳନକୁ ଆମେ ମଧ୍ୟ ସମର୍ଥନ କରୁଥିଲୁ। କାହିଁକି ତାଙ୍କ କଥାକୁ ସରକାର ବିଚାରକୁ ନେଲେ ନାହିଁ, ତାଙ୍କୁ ଆଢ଼ୁଆଳରେ ରଖିଲେ। ଏବଂ ବର୍ତ୍ତମାନ ଦେଖାଗଲା ଯେ ସେ ମିଶନ ଶକ୍ତି ହେଲା, ସୁଭଦ୍ରା ଶକ୍ତି ହେଇଗଲା। ଶକ୍ତି ଆହୁରି ଗୋଟେ ବଡ଼ ଜାଗ୍ରତ ହେଲା, ସୁଭଦ୍ରା ଆସିଲେ ତାଙ୍କ ପାଖକୁ। ଏବଂ ତାର ଆଢ଼ୁଆଳରେ ଏଇ ଯେଉଁମାନେ ବସିଥିଲେ ଆନ୍ଦୋଳନରେ, ସେମାନେ ବର୍ତ୍ତମାନ ସରକାର ଦଳର ମୁଖ୍ୟ ବା ତାଙ୍କର ଚିନ୍ତାଧାରା ଭିତରେ ତାଙ୍କ ଚିନ୍ତାଧାରା ବି ବଦଳି ଯାଇଛି। ଆମେ ବର୍ତ୍ତମାନ ଗୋଟେ କନଫ୍ୟୁଜନରେ ରହୁଛୁ ଯେ ମହିଳାମାନଙ୍କୁ ଯେଉଁ ପ୍ରକାରରେ ସୁଭଦ୍ରା ଶକ୍ତିରେ ଯେଉଁ 5000 ଟଙ୍କା ଦିଆଯାଉଥିଲା, ବର୍ତ୍ତମାନ ସୁଭଦ୍ରା ଶକ୍ତି ଆସିକି ଆରମ୍ଭ ହେଲାଣି, ମିଶନ ଶକ୍ତି, ସୁଭଦ୍ରା ଶକ୍ତି। ଇଏ ସରକାର କ'ଣ ତାଙ୍କ ପାଇଁ ଚିନ୍ତା କରୁଛନ୍ତି? କି ପ୍ରକାରର ଶକ୍ତି ସିଏ, କ'ଣ ହେବାକୁ ଯାଉଛି, ସିଏ ଗୋଟେ ବଡ଼ ଆଶ୍ଚର୍ଯ୍ୟ ପ୍ରକାର ଜିନିଷ ସୃଷ୍ଟି ହେଉଛି। ସଶକ୍ତ କରିବା ପାଇଁ ଯେଉଁ ଧାରା ହେଉଛି, ତା ପାଇଁ ମହିଳାମାନେ ହିଁ ଅସନ୍ତୋଷ ପ୍ରକାଶ କରୁଛନ୍ତି, ମହିଳାମାନେ ହିଁ ଆନ୍ଦୋଳନକୁ ଆସୁଛନ୍ତି। ମହିଳାମାନଙ୍କ ପାଇଁ ଟାଇଟଲ୍ ଚେଞ୍ଜ ହେଉଛି। ଶକ୍ତି କ'ଣ ମିଶନ ଶକ୍ତିରେ ଟାଇଟଲ୍ ଚେଞ୍ଜ କରିବାର ଆବଶ୍ୟକତା ଥିଲା? ମିଶନ ଶକ୍ତିରେ ବି ସେମାନେ ଶକ୍ତି ଥିଲେ। ସେମାନେ ତାଙ୍କର ଅଧିକା ଶକ୍ତିଶାଳୀ ହେବା ପାଇଁ ଆଉ କିଛି ସୁଯୋଗ ସୃଷ୍ଟି କରିବା ପାଇଁ ଚାହୁଁଥିଲେ। ସେ ଜାଗାରେ ତାକୁ ବଦଳାଇ ଦିଆଗଲା ସୁଭଦ୍ରା ଶକ୍ତି କରିକି। ସେ ସୁଭଦ୍ରା ଶକ୍ତି ପୁଣି କ'ଣ, ପୁଣି ସେମାନେ ଆନ୍ଦୋଳନରେ ବସୁଛନ୍ତି, ତାକୁ ଆନ୍ଦୋଳନ ଟାଇଟଲ୍ ବଦଳା ହେଉଛି, ହଁ, ତାକୁ ବି ହଟେଇ ଦିଆଯିବ। ତେଣୁ ଇଏ ମହିଳା ସଶକ୍ତିକରଣ ହେଉଛି କି ମହିଳା ଦୁର୍ବୀକରଣ ହେଉଛି, କ'ଣ ହେଉଛି, ସେ କଥା ସରକାର ହିଁ କହିପାରିବେ ଏବଂ ତାଙ୍କର ଯେଉଁମାନେ ବଡ଼ ପଣ୍ଡାମାନେ ଅଛନ୍ତି ସେମାନେ ହିଁ କହିପାରିବେ। ତାଙ୍କର ଉନ୍ନତି ହେବ କି ଅବନତି ହେବ, କ'ଣ ହେଉଛି, ତା ପାଇଁ ସଦାବେଳେ ଗୋଟେ ବର୍ତ୍ତମାନ ପ୍ରଶ୍ନବାଚୀ ହେଇକି ରହିଲାଣି। ମୁଁ ସେଇଠି ହିଁ କନଫ୍ୟୁଜନ୍ ଆମର। ଯେତେବେଳେ ମିଶନ ଶକ୍ତି ହେଉଥିଲା, ତାକୁ ଆମେ କହୁଥିଲେ ଯେ ସେ ମାଣ୍ଡିଆ ଯେଉଁଟା ଆମର ଅତି ଭଲ ପ୍ରଡ଼କ୍ଟ ଜିନିଷଟା, ତାକୁ ମିଲେଟ୍ ମିଶନ କରିକିରି ଆମେ ପ୍ରଧାନମନ୍ତ୍ରୀ କହୁଥିଲେ, ଆମେ ବି ରାଜ୍ୟର ସମ୍ମାନ ବଢ଼ୁଥିଲା, ପ୍ଲେୟାରମାନେ ବି ଖାଉଥିଲେ। ସେ ବାହାରକୁ ଯାଉଥିଲା, ଦୁବାଇ ଯାଉଥିଲା, ଅନ୍ୟ ପ୍ରଦେଶ, ଅନ୍ୟ ଦେଶକୁ ବି ଯାଉଥିଲା। ଆଜି ଏମାନେ କହିଲେଣି ଏ ପ୍ରଡ଼କ୍ଟ ଯିବ ଅନ୍ୟ ଯେଉଁ ମିଶନ ଶକ୍ତି ବା ସୁଭଦ୍ରା ସିଙ୍ଗାପୁର ଯିବ। ସିଙ୍ଗାପୁର ଯିବାରେ ଅସୁବିଧା ନାହିଁ, କାହିଁ ସେଠି କ'ଣ ହେଇଥିଲା ଅସୁବିଧା? ଏଠି ଆମେ ଭଲ ଏକ୍ସପୋର୍ଟ କରୁଥିଲେ, ଭଲ ପଇସା ପାଉଥିଲେ, ଆମର ଡିମାଣ୍ଡ ରହୁଥିଲା। ଇଏ ଗୋଟେ କ'ଣ ଆଧାରରେ ରାଜନୀତିକରଣ ଚାଲୁଛି, କ'ଣ ଚିନ୍ତାଧାରା ଚାଲୁଛି, ଯେଉଁଥିପାଇଁ କି ସବୁ ପ୍ରକାର ଜିନିଷ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେଥିପାଇଁ ସରକାର ତାକୁ କ୍ଲିଅର କରିବା ଦରକାର, କହିବା ଦରକାର ଆମେ ପ୍ରକୃତରେ ମିଶନ ଶକ୍ତିକୁ ଆଢ଼ୁଆଳରେ ରଖି ସୁଭଦ୍ରା ଶକ୍ତି କରିଛେ। ସୁଭଦ୍ରା ଶକ୍ତି ନା ଉନ୍ନତିକରଣ ନା ଅବନତିକରଣ, ତାହା ସେଇଟା ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ହେଇଛି।